ଓଡ଼ିଶାକୁ ମିଳିଲା ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନା। ଖୁବ୍ ଶୀଘ୍ର ବିଏସ୍କେୱାଇ ବଦଳରେ ମିଳିବ ନୂଆ କାର୍ଡ। ଦିଲ୍ଲୀରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସ୍ୱାକ୍ଷର ହେଲା ଏମ୍ଓୟୁ। ବିଜ୍ଞାନ ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଏହି ଏମ୍ଓୟୁ। ରାଜ୍ୟର ପ୍ରାୟ 1 କୋଟି ପରିବାରର 3.5 କୋଟି ଲୋକେ ଏ ଯୋଜନାରେ ଉପକୃତ ହେବେ। ରାଜ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ କେନ୍ଦ୍ରର ଆୟୁଷ୍ମାନ ଭାରତ ମିଶି ଗୋଟିଏ କାର୍ଡ ଦିଆଯିବ। ଆଜି ଏମ୍ଓୟୁ ହୋଇଥିବା ବେଳେ କାର୍ଡ ତିଆରି ଏବଂ ବାଣ୍ଟିବା ପରେ ଫେବୃଆରୀ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ।
ଏକ ଐତିହାସିକ ଦିନ ବୋଲି ମୁଁ ଭାବିବି ଯେ ଏହା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଯାହା ପୂର୍ବଥର 900 ମାତ୍ର ମେଡ଼ିକାଲ ବା ହସ୍ପିଟାଲ, ସରକାରୀ ପ୍ରାଇଭେଟ ହସ୍ପିଟାଲ ସୁବିଧା ଥିଲା, ଏବେ 29,000ରୁ ଅଧିକ, ଅର୍ଥାତ୍ 30,000 ପାଖାପାଖି ଇଏ ସୁବିଧା ଉପଲବ୍ଧି ହେବା ସହିତ ଆଜି ଆମର ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଆଉ ଏ ସୁବିଧା ଉପଲବ୍ଧ କରାହେବା ଏବଂ ତାହା 100% କାର୍ଯ୍ୟକାରୀ କରାଯିବ ଏବଂ ଆମ ସରକାର ସମସ୍ତଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆମର ଆକଳନରେ ଏବେ 3.5 କୋଟି ଲୋକ ଇଣ୍ଡିଭିଜୁଆଲି ଏବଂ 1.03 crore family। ଆମେ ଏଇ ଗୋଟେ ଯେଉଁ କମନ୍ କାର୍ଡ଼ ଇସ୍ୟୁ କରାହେବ, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ, ଏଇ କମନ୍ କାର୍ଡ଼ଟା ପୁରା ଭାରତବର୍ଷର ପ୍ୟାନ୍ ଇଣ୍ଡିଆ କାର୍ଡ଼ ହେବ।
ଏବେ ନଜର ପକାନ୍ତୁ ଆୟୁଷ୍ମାନ ଭାରତ ଲାଗୁ ହେବା ଫଳରେ କ'ଣ ଫାଇଦା ମିଳିବ। ବଡ଼ କଥା ହେଲା, ଆୟୁଷ୍ମାନ ଭାରତ ଯୋଜନାରେ ଜଣେ ହିତାଧିକାରୀ ସାରା ଦେଶରେ ପ୍ରାୟ 30,000 ମେଡିକାଲରୁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ପୂର୍ବର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାତ୍ର 957 ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ମିଳୁଥିଲା। ଏହା ସହ ଆୟୁଷ୍ମାନ ଭାରତରେ 1949 ପ୍ରକାର ମେଡିକାଲ ସେବା ସହ ମେଡିକାଲରୁ ଡିସଚାର୍ଜ ହେବା ପରର 15 ଦିନ ପର୍ଯ୍ୟନ୍ତ ମେଡିସିନ ସୁବିଧା ବି ରହିଛି। ଓଡ଼ିଶାରେ ଯଦି ଉଭୟ ସ୍କିମ୍ ମର୍ଜ ହୁଏ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 67 ଲକ୍ଷ ଏବଂ ଆୟୁଷ୍ମାନ ଭାରତରେ 33 ଲକ୍ଷ ପରିବାର ରହିବେ। ଆୟୁଷ୍ମାନ ଭାରତରେ ମହିଳା ହିତାଧିକାରୀଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷ ହିତାଧିକାରୀଙ୍କ ପାଇଁ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା ରହିବ। ଯୋଜନା ଲାଗୁ ହେବା ପରେ ଚିକିତ୍ସା ଅପେକ୍ଷାରେ ଥିବା ଅନେକ ରୋଗୀ ଖୁସି ବ୍ୟକ୍ତ କରିଛନ୍ତି।
ଚିକିତ୍ସା କରିପାରୁନାହିଁ, ପଇସା ପତ୍ର ନାହିଁ ବୋଲିକିରି। ଏବେ ଆମ ଓଡ଼ିଶା ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ବୋଲିକିରି ଆମେ ଶୁଣୁଛୁ ବୋଲିକିରି, ଚିକିତ୍ସା ହେବୁ ବୋଲିକିରି ଆଶା କରୁଛୁ।
ପଇସା ଗୋଟେ ଅଭାବ, ପଇସା ଗୋଟେ ଅଭାବ, ଦେଖିପାରୁନେ। ଆୟୁଷ୍ମାନ ଯୋଜନା ଯଦି ଆସୁଛୁ ତାହେଲେ ଆଉ ଆମେ ତ ଜାଣିପାରୁନେ। ତେଣୁ ସେଇର କିଛି ଔଷଧପତ୍ର ପାଇଲେ ଆମେ ଉପକୃତ ହେବୁ।
ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧ ପରେ ବି ଆୟୁଷ୍ମାନ ଭାରତକୁ ଲାଗୁ କରାଇ ଦେଉନଥିଲେ ତତ୍କାଳୀନ ବିଜେଡି ସରକାର, ଯେଉଁଥିପାଇଁ ଏହାକୁ ଲାଗୁ କରିବା ନେଇ ମଧ୍ୟ ବିଜେପି ତାର ନିର୍ବାଚନ ଇସ୍ତାହାରରେ କହିଥିଲା। ସେପଟେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ଏବେ କେବଳ ପଶ୍ଚିମବଙ୍ଗ ଓ ଦିଲ୍ଲୀ ଏ ଯୋଜନା ଗ୍ରହଣ କରିନଥିବା ତାଲିକାରେ ରହିଲେ। ବ୍ୟୁରୋ ଇନପୁଟ ସହ ତ୍ରିନାଥ ଧରୁଆ, ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ସମରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।